ଭରତପୁର ଥାନା ଅନ୍ତର୍ଗତ ଫୁଲେଶ୍ୱରୀ ବସ୍ତିରେ ପୁଣି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରେମୀ ଯୁଗଳ ବିଷ ପିଇ ଆତ୍ମହତ୍ୟା କରିଥିବା ପୁଲିସ ପାଖରେ ଖବର ପହଞ୍ଚିଛି ଏବଂ ଉଭୟ ପ୍ରେମୀ ଯୁଗଳଙ୍କ ବଡି ବର୍ତ୍ତମାନ ଏମ୍ସରେ ରଖିଛି। କଥା ହେଉଛି, ପୁରୁଷ ଯିଏ ତାଙ୍କ ନାଁ ହେଉଛି ସୋମନାଥ ସାହୁ ଏବଂ ମହିଳା ଯିଏ ଡେଥ୍ କରିଛନ୍ତି ବା ବିଷ ପିଇଛନ୍ତି ତାଙ୍କ ନାଁ ହେଉଛି ସୁଲୋଚନା ନାୟକ ଏବଂ ଉଭୟ ବିବାହିତ। ଏବଂ ଉଭୟ ବିବାହିତ ମାନେ ଅର୍ଥାତ୍ ସୋମନାଥ ତାଙ୍କ ପତ୍ନୀଙ୍କୁ ଛାଡ଼ିଛନ୍ତି ଏବଂ ତାଙ୍କ ପତ୍ନୀଙ୍କୁ ଛାଡ଼ି ଆଉ ଜଣେ ମହିଳାଙ୍କ ପ୍ରେମରେ ପଡ଼ିଥିଲେ ଏବଂ ସେ ହେଉଛନ୍ତି ସୁଲୋଚନା ନାୟକ। ଏବଂ ସୁଲୋଚନା ମଧ୍ୟ ତାଙ୍କ ସ୍ୱାମୀଙ୍କୁ ଛାଡ଼ିଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କୁ ଛାଡ଼ି ସୋମନାଥଙ୍କ ପ୍ରେମରେ ପଡ଼ିଥିଲେ ଏବଂ ଉଭୟ ଏଇ ଘରେ ହିଁ ରହୁଥିଲେ। ତେଣୁ ତାଙ୍କର ଏଇ ସମ୍ପର୍କକୁ ତାଙ୍କ ସୋମନାଥଙ୍କ ପରିବାର ଲୋକ ଗ୍ରହଣ କରୁନଥିଲେ ଏବଂ ଯେଉଁଥିପାଇଁ ସୋମନାଥଙ୍କୁ ତାଙ୍କ ଶେଷରେ ସୋମନାଥ ଗୋଟେ ଚରମ ପଦକ୍ଷେପ ନେଇଥିଲେ। ତାଙ୍କ ପରିବାର ଲୋକ ଯେତେବେଳେ ଏ ଖବର ଜାଣିଲେ, ସୋମନାଥଙ୍କ ପରିବାର ଲୋକ କି ସୋମନାଥ ଆଉ ଜଣେ ମହିଳାଙ୍କୁ ତାଙ୍କର ଫୁଲେଶ୍ୱରୀ ବସ୍ତିରେ ଆସି ଏଠି ରଖିଛନ୍ତି, ତେଣୁ ସେମାନେ ତାଙ୍କୁ ବୁଝେଇଥିଲେ ଏବଂ ଏଠି ଆସିବା ପାଇଁ ତାଙ୍କୁ କହିଥିଲେ। ତାଙ୍କ ପରିବାର ଲୋକ ଆସିବା ପାଇଁ ଇଚ୍ଛା କରିଥିଲେ, କିନ୍ତୁ ସୋମନାଥ କହିଥିଲେ ଏଠି ଆସିଲେ ସିଏ ତାଙ୍କର ମଲା ମୁହଁ ଦେଖିବେ ବୋଲି। କିନ୍ତୁ ପରିଶେଷରେ ସେୟା ହିଁ ହେଲା। ସୋମନାଥ ଏବଂ ସୁଲୋଚନା ଉଭୟ ଏଇଠି ବିଷ ପିଇଛନ୍ତି ଏବଂ ଗୁରୁତର ଅବସ୍ଥା ହେଲା ପରେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଶେଷରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତେଣୁ ନିହାତି ଭାବରେ ଗୋଟେ ପ୍ରେମୀ ଯୁଗଳ ପୁଣି ଆତ୍ମହତ୍ୟା କରିଛନ୍ତି ଏବଂ ଏଇ ପ୍ରେମୀ ଯୁଗଳ ଆତ୍ମହତ୍ୟା ପଛର ରିଜିନ୍ ହେଉଛି କି ସେମାନଙ୍କ ପରିବାର ଲୋକ ଏଇ ବିବାହକୁ, ଏଇ ଯେଉଁ ପରିବାର ଲୋକ ଏଇ ସମ୍ପର୍କକୁ ଗ୍ରହଣ କରୁନଥିଲେ ଏବଂ ଯେଉଁଥିପାଇଁ କି ଏତେ ବଡ଼ ଘଟଣାଟି ଘଟିଥିଲା। ଆମେ ନିହାତି ଭାବରେ ଭାଇ, ଆମେ ନିହାତି ଭାବରେ ତାଙ୍କର ଜଣେ ପଡ଼ୋଶୀଙ୍କର ପ୍ରତିକ୍ରିୟା ନେବା, ସୋମନାଥଙ୍କ ଘରେ ଯେ ଭଡ଼ାରେ ରହୁଥିଲେ। ସେ କହିଲେ।
ସାର୍, ଆମେ 4-5 ମାସ ହେଲା ଥିଲୁ ଭଡ଼ାରେ। ତାଙ୍କ ଭିତରେ ସିଏ ତ ଗାଡ଼ି ଫାଡ଼ି ଚଲାନ୍ତି, ତାଙ୍କର ସେଇ ଘରେ ରହନ୍ତି, ଆମକୁ ଏପଟ ଘର ଭଡ଼ା ଦେଇଥିଲେ। ତାପରେ ସିଏ ଏବେ 2-4 ଦିନ ହେଲା ଗୋଟେ ସ୍ତ୍ରୀ ଲୋକଟେ ଆସିକି ଥିଲା। ଆଉ ତା ଭିତରେ ସିଏ କ'ଣ ତାଙ୍କର ହେବେ କ'ଣ ନାହିଁ, ଆମେ ତା ବିଷୟରେ କିଛି ଜାଣିନୁ। ତାପରେ ଗଲା ରାତି ତ ଆମେ ବସିକି କଥାବାର୍ତ୍ତା ହେଉଥିଲୁ, କ'ଣ କ'ଣ ନା ବେପାର ଫେପାର ନାହିଁ କିଛି ନାହିଁ, ବସିଥିଲୁ। କହିଲି କ'ଣ କରିବା। ତା ଭିତରେ ତାଙ୍କ ରାତିରେ କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ଆମେ ଜାଣିନୁ। ମୁଁ ସକାଳୁ ମୁଁ ମୋର ଉଠିକି ଗାଧା ଗାଧି କରିକି ମୁଁ ମୋର ବ୍ୟବସାୟ କଲି। ଆଉ ମୁଁ ଆସିଲା ଆସିକି ଗୋଟେ ଦୁଇଟା ପରେ ମୁଁ ଶୁଣିଲା ବସିକି, ସାର୍ ଏଇଆ କ'ଣ ସେ ମରିଯାଇଛନ୍ତି, ଏ ଜିନିଷ କ'ଣ ବିଷ ଖାଇଛନ୍ତି, କେମିତି ମରି।
ସୋମନାଥ ଏଇଠି ଆଗରୁ କାହା ସହିତ ରହୁଥିଲେ? ଆପଣ ତ 4-5 ମାସ ହେଲା ରହିଥିଲେ।
ସିଏ ତାଙ୍କ ସ୍ତ୍ରୀ, ତାଙ୍କ ନାଇଁ ସ୍ତ୍ରୀ ଥିଲେ, ତାଙ୍କର ଛୁଆ ପିଲା ଥିଲେ, ତାଙ୍କ ଘର ଛାଡ଼ି ଦେଇଛନ୍ତି ଆଉ ଘର ତାଙ୍କ ଘରଟେ ଅଛନ୍ତି।
ସ୍ତ୍ରୀକୁ ଛାଡ଼ି ଦେଇଛନ୍ତି କାହିଁକି?
ସେ କାହିଁକି, ଛୋଟ ପିଲା ତ ପାଠ ପଢିବେ କି କ'ଣ, ସେ ତାଙ୍କ ଛାଡ଼ିଦେବେ ତାଙ୍କ।
ଆଉ ଗୋଟେ ମହିଳା ପଛରେ?
ନାଇଁ, ସିଏ ତ ଏବେ 2-4 ଦିନ ହେଲା ସିଏ ତାକୁ ବାହା ହେଇଛି କି ଭଲ ପାଇକି ଆଣିଛି, ସେ ବିଷୟରେ ଆମେ କିଛି ଜାଣିନୁ।
ଯେ କଣ ଆପଣ ସେ କଣ ମାନେ ତାଙ୍କ ସୋମନାଥଙ୍କ ପରିବାର ଲୋକ ଏଠିକି ଆସିଥିଲେ କି ତାଙ୍କ ଭିତରେ ଝଗଡା ଝାଟି ହେଇଥିଲା?
ନା, ସେ ଝଗଡ଼ା ଫଗଡ଼ା କିଏ ଜାଣେ, ସେ ଆସିଥିବେ କାଲି ରାତି 9ଟା 10ଟାକୁ, ମୁଁ ସେ ଶୋଇ ପଡ଼ିଛି। ସେ କ'ଣ ଆସିଥିଲେ ତାଙ୍କର କିଏ ତାଙ୍କର କ'ଣ ଆସିଥିବ।
କେତେବେଳରେ ଏ ଘଟଣା?
ଆମେ ତ ସାର୍ ମୁଁ ଜାଣିଛି 9ଟା 10ଟା ଯାଏଁ, ତାପରେ କ'ଣ ହେଇଛି।
10ଟା ମାନେ ରାତି?
ହଁ ସାର୍।
ରାତି 9ଟା?
9ଟା 10ଟା ହବ।
ତା ପୂର୍ବରୁ ହେଇଯାଇଛି?
ନାଇଁ, ପାଟି ତ ନଦୀ ତାପରେ ହେଇଛି, ଆମେ ଶୋଇଲା ପରେ କ'ଣ ହେଇଥିବ କ'ଣ, ହଁ ତା ହଁ କ'ଣ ହେଇଥିବ ବିଷ ପିଇ।
କେତେବେଳେ ତାଙ୍କୁ ସିଫ୍ଟ କରାହେଲା?
ମୁଁ ଜାଣିନି ସାର୍, ସକାଳୁ 5ଟା ଉଠିଲା ଆସି ନାହାନ୍ତି। 5ଟାରୁ ଉଠିଲା ବି ଭୋରୁ କେହି ନାହାନ୍ତି, ଘର ଫାଙ୍କା ପଡ଼ିଛି। କଣ ହେଇଛି କ'ଣ ନାହିଁ ତା ବିଷୟରେ ଆମେ କିଛି ଜାଣିନୁ। ତାପରେ ଯିବା ପରେ କ'ଣ ହେଇଥିବ କ'ଣ ନାହିଁ।
କ'ଣ ଆପଣ ଲାଗୁଛି କ'ଣ ମାନେ ଅଲଗା ଗୋଟେ ମାନେ ଅନୈତିକ ସମ୍ପର୍କ ଯୋଗୁଁ ଏମିତି ଗୋଟେ ହେଲା ନା କ'ଣ?
ସାର୍, ସେଇ ସମ୍ପର୍କ କ'ଣ ସେ ମୁଁ ତାଙ୍କ ବିଷୟରେ ଟୋଟାଲ ଆଦୌ ଜାଣିନି। ଏଇ ସକାଳ ବେଲା ଆସିକି ଏଇଆ କଥା ଜିନିଷ ହେଲା, ମୁଁ ଆସିଲା ଆସିକି ବ୍ୟବସାୟକୁ ଯାଇଥିଲି ସକାଳୁ।
ନିହାତି ଭାବରେ। ଆଉ ଆପଣ ତ ଶୁଣିଥିଲେ କି କୋଉ ଭାବରେ ଫୁଲେଶ୍ୱରୀ ବସ୍ତିରେ ପୁଣି ଗୋଟେ ଅଭାବନୀୟ ଘଟଣା ଘଟିଛି, ଯୋଉଥିରେ କି ସ୍ୱାମୀ ଯୋଉ ଯିଏକି ସୋମନାଥ ଏବଂ ସୁଲୋଚନା ଉଭୟ ଆତ୍ମହତ୍ୟା, ବିଷ ପିଇ ଆତ୍ମହତ୍ୟା କରିଛନ୍ତି ଏବଂ ଏମ୍ସରେ ତାଙ୍କ ଡେଡ୍ ବଡି ବର୍ତ୍ତମାନ ରହିଛି। ଅଧିକ ପୁଲିସ ବର୍ତ୍ତମାନ ପୋଷ୍ଟମର୍ଟମ ପରେ ଅଧିକ ତଥ୍ୟ ତାଙ୍କଠାରୁ କାଢ଼ିବ। କିନ୍ତୁ କଥା ହେଉଛି କାହିଁକି ସେମାନେ ଆତ୍ମହତ୍ୟା କଲେ? ଯଦି ସେମାନେ ପରସ୍ପର ଏଠି ରହୁଥିଲେ ତ ଏମିତି କ'ଣ ଘଟିଲା ଯେ ସେମାନେ ସେମାନଙ୍କୁ ଆତ୍ମହତ୍ୟା କରିବାକୁ ପଡ଼ିଲା ବା ଏତେ ବଡ଼ ଗୋଟେ ଚରମ ପଦକ୍ଷେପ ସେମାନେ ନେଲେ? ସୋମନାଥ ବିବାହିତ ଥିଲାବେଳେ କାହିଁକି ସୁଲୋଚନାଙ୍କ ସିଏ ଆଣିକି ଏଇଠି ରଖିଥିଲେ? ସୁଲୋଚନାଙ୍କ ସହିତ ତାଙ୍କର କୋଉ ପ୍ରକାରର ସମ୍ପର୍କ ଥିଲା ଏବଂ ଅନ୍ୟପଟେ ସୁଲୋଚନା ବିବାହିତ ହୋଇଥିଲା ବେଳେ ସୋମନାଥଙ୍କ ସହିତ ରହିବା ପଛର ରହସ୍ୟ କ'ଣ? ତେଣୁ ଉଭୟ ସୋମନାଥ, ସୁଲୋଚନା ଏବେ ଯେହେତୁ ତାଙ୍କ ମୃତ୍ୟୁ ହେଇସାରିଛି ଏବଂ ବିଷ ପିଇ ଆତ୍ମହତ୍ୟା କରିଛନ୍ତି, ଏବେ ପୁଲିସ ଏ ଦିଗରେ ଅଧିକ ଅନୁସନ୍ଧାନ କରୁଛି ଏବଂ ଏ ଆତ୍ମହତ୍ୟା ପଛର କିଛି କାରଣକୁ ମଧ୍ୟ କାଢ଼ିବା ପାଇଁ ଜୋରଦାର ଉଦ୍ୟମ କରୁଛି। ତେଣୁ ନିହାତି ଭାବରେ ଦିନେ କଥା କହୁଛି କି ଗୋଟିଏ ପଟେ ଏଇ ଯେଉଁ ଅନୈତିକ ସମ୍ପର୍କ କେତେ ବିପଜ୍ଜନକ ଏବଂ ଅନୈତିକ ସମ୍ପର୍କକୁ ନେଇକି ପରିବାର ଭିତରେ କେମିତି ଅସନ୍ତୋଷ ଆଉ ଏ ଅନୈତିକ ସମ୍ପର୍କ କେମିତି ଜୀବନକୁ ଧ୍ୱସ୍ତ କରୁଛି, ତାର ଏକ ଜ୍ୱଳନ୍ତ ଉଦାହରଣ ପୁଣି ଦେଖିବାକୁ ମିଳିଛି ଫୁଲେଶ୍ୱରୀ ବସ୍ତିରେ, ଯୋଉଠି ଅନୈତିକ ସମ୍ପର୍କ ଯୋଗୁଁ କୁ ପରିବାର ଲୋକ ଆକ୍ସେପ୍ଟ କଲେନି, ଗ୍ରହଣ କଲେନି ଏବଂ ଯାହାର ପରିଣାମ ସ୍ୱରୂପ ଉଭୟ ପ୍ରେମୀ ଯୁଗଳ ଯିଏକି ସୋମନାଥ ଏବଂ ସୁଲୋଚନା ଉଭୟ ଶେଷରେ ବିଷ ପିଇ ଆତ୍ମହତ୍ୟାର ବାଟ ବାଛିଥିଲେ ଏବଂ ସେ ଆତ୍ମହତ୍ୟା କରିବା ପରେ ଏବେ ପୁଲିସ ତଦନ୍ତ ଆରମ୍ଭ ହୋଇଛି। ଭରତପୁର ପୋଲିସ ଏ ଘଟଣାର ଛାନଭିନ ଆରମ୍ଭ କରିଛି। ଏଇ ଯୋଉ ସୋମନାଥ ଏବଂ ସୁଲୋଚନା ମୃତ୍ୟୁ ପଛର ରହସ୍ୟଟା କ'ଣ, କାହିଁକି ସେମାନେ ଆତ୍ମହତ୍ୟା କଲେ, ଯଦି ଏକାଠି ରହୁଥିଲେ ଏମିତି କ'ଣ ଘଟିଲା ଯେ ଏଇଭଳି ଆତ୍ମହତ୍ୟା କଲେ, ସୋମନାଥ ଏବଂ ସୁଲୋଚନା କାହିଁକି ତାଙ୍କ ଉଭୟ କାହିଁକି ତାଙ୍କ ବୈବାହିକ ଜୀବନକୁ ପୂର୍ବରୁ ମାନେ ଅଲଗା ଅଲଗା ବୈବାହିକ ଜୀବନ ଅତିବାହିତ କରୁଥିଲା ବେଳେ କାହିଁକି ସେମାନେ ଏକତ୍ରିତ ଏଇଠି ହେଇଥିଲେ? ତେଣୁ ନିହାତି ଭାବରେ ଅନେକ ପ୍ରଶ୍ନ ରହିଛି ଯାହାର ସମାଧାନ ପୁଲିସ କରିବ। କିନ୍ତୁ ନିହାତି ଭାବରେ ଅନୈତିକ ସମ୍ପର୍କ ବିପଜ୍ଜନକ ହେଇଛି ଏବଂ ଅନୈତିକ ସମ୍ପର୍କ ଯୋଗୁଁ ହିଁ ଏଭଳି ଏକ ଚରମ ଘଟଣା ଦେଖିବାକୁ ମିଳିଛି। କ୍ୟାମେରାମ୍ୟାନ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି।